ଫାଇନାଲି ଆମେ ଆସି କରମଳା ଗେଟ୍ ପାଖରେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ଦେଖିପାରୁଥିବେ ଆମର ଯେଉଁ କେତେ ଘଣ୍ଟା ପରିଶ୍ରମ?
3 ଘଣ୍ଟା, 4 ଘଣ୍ଟା।
4 ଘଣ୍ଟା। ସେଠି ବି 4 ଘଣ୍ଟା, ସେଠି 4.5 ଘଣ୍ଟା, ଏଠି କିନ୍ତୁ 4 ଘଣ୍ଟା। ହଁ, ଏଠି 4 ଘଣ୍ଟା ପରିଶ୍ରମ ମାନେ ପାର କରିକି ଆମେ ଆସି ପହଞ୍ଚିଗଲୁ ଫାଇନାଲି କରମଳା ଆଶ୍ରମରେ। ଇଏ ହେ ଆମର ମାହାଲ ମୁଣ୍ଡା। ଇଏ ତ ଲକି ଭାଇ, ଡନ୍ ଭାଇକି ଚିହ୍ନିଥିବେ, ଆକୁ ମୋତେ ଚିହ୍ନିଥିବେ, ମୁଁ ଜାଣି ସମସ୍ତେ। ଆପଣମାନେ ଦେଖନ୍ତୁ ଆଶ୍ରମ। ଆଶ୍ରମ ଆମର କେମିତି ହେଇଛି। ଶ୍ରୀ ଗୁରୁ ଚରଣ ରହେ। ଓಂ ନମଃ ଶିବାୟ। ସତ୍ୟନାରାୟଣ ଧାମଙ୍କର ଜୟ ହଉ। ଆଶ୍ରମ ଭୋକ ନାଗିଲାଣି ସତ କଥା। ଆଉ ଆମ ଖାସ୍ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଭିତରକୁ ଆସିବେ ତମେ ସବୁ ଭୁଲିଯିବେ। ହଁ, ଖାଇ ଦେଇକି ତାପରେ ଶୋଇକି ତାପରେ ଉଠିକି ଏତେ ସୁନ୍ଦର ଜାଗା, ମାନେ ଏତେ ସୁନ୍ଦର ଜାଗା ବୁଝିପାରିବେନି। ନା, ତା ଭାଇ ସାଙ୍ଗରେ ତା ଇନଷ୍ଟାଗ୍ରାମ, ତା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ନା ସବସ୍କ୍ରାଇବ୍ କରିଦେଇକି ଯାଇଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା। ତା ଡିଟେଲ୍ସ କହୁନୁ। ତାଙ୍କ ଘର ମୁହଁ ଖଣ୍ଡାୟତ। ଯାଇଛନ୍ତି ଆପଣ।
ଖୋଲିଦେଇ ଆସନ୍ତୁ।
ଏଇ ଗଡ଼ିଆରେ ଆମେ, ଏଇ ପୋଖରୀରେ ଆମେ ଗାଧୋଇଥିଲୁ। ଏଇ ପୋଖରୀରେ ଆମେ ଗାଧୋଇଥିଲୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଆମେ ବି ଗାଧୋଇବା ଟିକେ, ଆମେ ବି ଏନ୍ଜୟ କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଶାନ୍ତି ଆନନ୍ଦ ଶ୍ରମ। ଆମେ ଏବେ ଟିକେ ପ୍ରସାଦ ପାଇନେବା। ଚାଲ ପ୍ରସାଦ ପାଇବା, ତାପରେ ଯୋଉ କଥା ହବ ଦେଖା ହବ। ଏଇଠି ବା ଏଠି ଚପଲ ନେବା ନା?
ନା, ଚପଲ।
ଚପଲ ଖୋଲିବା। ରବେ ଆମ ସାଙ୍ଗ ରୋଷିଆ କିଏ ନେଇ ଏଠି କିଏ ନେବ କହିହଉନି। ଏଠି ବି ଦୋକାନ ନାହିଁ ଆଉ।
ନେଇଗନି ଜୋତା ଗୋଟେ।
ନେଇଗଲେ ନେଇଯାଅ, ଏକ୍ସଟ୍ରା ଚପଲ ଆଣି।
ଆଣିଛୁ କାଇଁ ଚପଲ?
ସ୍ୟାଣ୍ଡେଲ।
ପଳେଇବା। ଆନନ୍ଦ ବଜାରରେ ପ୍ରସାଦ ସେବନ କରମଳା। ଆମେ ବିଶ୍ୱାସ କରିପାରୁଥିଲୁନି ଆମେ ଆସିମୁ ବୋଲି କରମଳା। ମାନେ ଠାକୁରଙ୍କର ଏମିତି ଗୋଟେ ମହିମା ଅଛି, ସେ ଆମକୁ ଟାଣି ଆଣିଲେ, ମାନେ ଆକର୍ଷଣ ଗୋଟେ ଅଛି। ଆମେ ଆସି କର୍ମଳାରେ ବସିଛୁ।
ନିଶ୍ଚିତ ନିଶ୍ଚିତ।
ମାନେ ସେଇ ଆମର ଅଭିରାମ
ପରମହଂସ।
ପରମହଂସ ଦେବଙ୍କ ପାଇଁ ଆମେ ତାଙ୍କ ଉପରେ ତ ଆମର ମାନେ ଡିପେଣ୍ଡ କରୁଛି ଭଗବାନ। ଆଉ କ'ଣ କହିବି, ମାନେ ଏତେ ଭଲ ଲାଗୁଛି ଜାଗାଟା ଆମେ ବସିଛୁ ଆସିକି। ପୁରା ଭିଡ଼ିଓକୁ ଆମର ଭକ୍ତ ଭାଇମାନେ ଯେତେ ଅଛନ୍ତି ଭିଡ଼ିଓଟିକୁ ସେୟାର କରିବ, ଯେମିତି ସବୁ ଭକ୍ତମାନଙ୍କ ପାଖରେ ପହଞ୍ଚି ପାରିବ ଆମ କରମଳା ଭିଡ଼ିଓଟି। ମାନେ ଏତେ କଷ୍ଟରେ ଆମେ ଆଇଛୁ ଟ୍ରାଭେଲିଂ କରିକି, ମାନେ କହିହେବନି। ତଥାପି ଆମେ ଆସି ସ୍ଥାନରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆମେ ପଠାଉଛୁ। ତା କେଉଁଠି ଅଛି? ଆମେ କେଉଁଠି? ଏଇଠି ଅଛି।
ଟିକେ ଖାଇକି ପକେଇଦେଲା।
ଟିକେ ବୁଲାବୁଲି କରିବା ପାଇଁ ଆମେ ଟିକେ ଏବେ ବାହାରକୁ ବାହାରିଲୁ। ତାପରେ ଆସିବୁ, ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇ ଟିକେ ରେଷ୍ଟ କରିମୁ।
ରେଷ୍ଟ କରି ପୁଣି ଆପଣଙ୍କ ସାଙ୍ଗରେ
ରେଷ୍ଟ କରିସାରି ତାପରେ ଆପଣଙ୍କ ସାଙ୍ଗରେ ପୁଣି କଣ୍ଟାକ୍ଟରେ ଯୋଡ଼ି ରହିବୁ। ଭିଡ଼ିଓ ପୁଣି ପକେଇମୁ, ଅପଲୋଡ଼ କରିମୁ। କାହିଁକିନା ବେଶୀ ବଡ଼ ଭିଡ଼ିଓ ହେଲେ ଆପଣମାନଙ୍କୁ ଭଲ ଲାଗିବନି। ସେଥିପାଇଁ ଏଡ଼ିଟିଂ ବି ଅଛି, ବହୁତ କାମ ଅଛି। ଆପଣଙ୍କ ପାଖରେ ଫିର ଭିଡ଼ିଓ ପହଞ୍ଚିବା ଦରକାର।
ଏଇଠି କଣ
ବଢ଼ିଆ ଦେଖାଯାଉଛି ବାଙ୍ଗୁରୁ ତା କ୍ୟାମେରାଟା।
ଚେଙ୍ଗଟା।
ହୋ।
ଏଇଠି ପଲେ ଖଣ୍ଡେ ଅଛନ୍ତି। କଣ୍ଟିଆ।
ଆମେ ସେ ଆର
ସେଇଟା ଟିକେ ସଫା।
ଏଇଟା କଣ୍ଟିଆ।
କଣ୍ଟିଆ ବା। ଏଇଟା ପକ୍ଷୀ ଖାଆନ୍ତି ଯୋଉ ଇଏ ଫଳ ଫଳ ଟିକେ ନିଅ।
ନା, ଏଇଟା ଇଏ କିନ୍ତୁ ବାପି ଗୋଦାମ ଦୋକାନ ସାମ୍ନା ନଗେଇନି।
ବର ବର ନାଇଁ।
ନା।
ଏଇ ଯୋଉ ଆଗରୁ ଆଗରୁ ଇଏ ଗଛ ତାରିଣୀ ଛକ ତ ଥିଲା ନେଙ୍ଗଡ଼ା।
ବଉଳ।
ବଉଳ କୋଳି। ହୁଁ।
ନା, ବଉଳ କୋଳି ଆମେ ବି
ହୁଁ, ବଉଳ କୋଳି ପା ଆମେ ବି ଖାଆନ୍ତି।
ଖାଇକି ପଳେଇଲାଣି।
ଯଦି ଭାଇମାନେ ଏଇ ଗଛର ଫଳର ନାଁ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇଟା ବଉଳ କୋଳି ଗଛ ନା ଆଉ କି ଗଛ? ବାପା ନାଦି, କରମଳା ଆସି ମାନେ ଫିଲ୍ କେମିତି ହେଉଛି ତମକୁ?
କ'ଣ କହିବି, ଏଠି ଆସିକି ଏମିତି ଲାଗୁଛି ଯେମିତି ମୁଁ ଜୀବନର ସବୁଠୁ ମାନେ ପରମ ଖୁସି, ମାନେ ଏତେ ଆନନ୍ଦ ମୋତେ ମିଳୁଛି କି ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଖୁସି ମୁହୂର୍ତ୍ତ ଗୋଟେ।
ମାନେ ଏତେ ଖୁସି ମୋତେ ଲାଗୁଛି ଯେ ମୁଁ ଆଉ ଦୁନିଆରେ କେଉଁଠିକି ଯାଇକି ମୋତେ ଏତେ ଆନନ୍ଦ ଲାଗିବନି।
ବାଙ୍ଗୁରୁ?
ଏଠି ଆସି ବହୁତ ଖୁସି ଲାଗୁଛି, ଯିବା ପାଇଁ ମନ କହୁନାହିଁ। ଆଉ ଏକରେ ବୁଲାବୁଲି ବି ମାନେ ପ୍ଲେସ୍ଟା ବି ବହୁତ ଭଲ ଅଛି।
ପ୍ଲେସ୍ ଭଲ ଅଛି। ଆଉ ଆମର ସବସ୍କ୍ରାଇବର ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସବସ୍କ୍ରାଇବର ଭାଇମାନଙ୍କୁ
ଯେଉଁମାନେ ଯେଉଁମାନେ କରମଳା ଜାଣିଛନ୍ତି, ଯେଉଁମାନେ ଆମର ଭକ୍ତ ଭାଇମାନେ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଏଠିକି ଆପଣମାନେ ବି ଆସନ୍ତୁ, ବହୁତ ଭଲ ଶାନ୍ତିଧାମ ଆମର କରମଳା ଶାନ୍ତି
ଆସିଲା ପରେ ଜାଣିବେ କେତେ ଶାନ୍ତି ମିଳୁଛି। ଦେଖି ଜାଗାଟା ଏଇ ପ୍ଲେସ୍ ବୁଲିକି ଯାଆନ୍ତୁ।
ଶାନ୍ତି ଲାଗିବ। ବହୁତ ଭଲ ଲାଗିବ, ଥରେ ଆଇଲେ ଦେଖନ୍ତୁ। ବାଘ ଥିଲେ।
ଦେଖିପାରୁଥିବ ସାଙ୍ଗମାନେ କରମଳାର ଦୃଶ୍ୟ। ଆଉ ଯେଉଁମାନେ, ଯେଉଁ ଭାଇମାନେ ମୋର ହେଉଛି ଆମର ଠାକୁରଙ୍କର ମାନେ ଜାଣିଛନ୍ତି, ଆଉ ଦେଖିବେ ଏଇଠି ପଶୁ ପକ୍ଷୀ ସବୁ ରଙ୍ଗ ଏଇଠି ଅଛି।
ଏଇ ଦେଖନ୍ତୁ ସବୁ ମୟୂର।
ମୟୂର ଅଛି, ମୟୂର।
ମୟୂର, ରାବିଟ୍।
ଶୁଦ୍ଧ ଓଡ଼ିଆରେ କହନ୍ତି ଠେକୁଆ।
କଞ୍ଚା ଓଡ଼ିଆ ହ୍ୱାଇଟ୍ ଠେକୁଆ, ଖରଗୋଶ।
ଖାଉଛନ୍ତି ଏବେ ଦୁଇଟା ମୟୂର। ଏପଟ ଏପଟ ସେପଟ ରଖିବା ମାନେ ନାଗିଏ।
ମାଇ
ହଁ, ସେଇଟା ଖାଇସାରିଲା ପରେ ନପଡ଼ିଲେ କାଲି ଦେଖାଯିବ, ଆଜି।
ଏଠି ମିଟୁ ଅଛି।
ଏବେ ନାହିଁ।
ମିଟୁ।
ବାହାରେ, ଏବେ ବାହାରେ ଅଛି।
ସବୁ ରଙ୍ଗ ସିଷ୍ଟମ୍ ଅଛି।
ଏଠି ଥିଲେ ପଳେଇଗଲେ।
ବାହିରେ ମାର୍କେଟ ଯୋଉ ଅଛି ଆମର ଛୋଟ ମାର୍କେଟ, ଟିକେ ଆମେ ଟିକେ ଏନ୍ଜୟ କରୁଛୁ।
ଆମର କରମଳାର ରାତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ନଜାରା ଦେଖିପାରୁଥିବେ। ଆଉ ଏଠି ଯେ ଆମର ଯେଉଁ ହାୱା ଦେଉଛି ନା, ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ କରିବନି, ବହୁତ ସୁନ୍ଦର ଲାଗୁଛି। ସବୁ ମାନେ ସୁବିଧା ଏଠି, ମାନେ କିଛି ଭକ୍ତ ଭାଇମାନଙ୍କ ପାଇଁ କିଛି ଅସୁବିଧା ନୁହେଁ, ସବୁ ସୁବିଧା। ଆଉ ମୁଁ ଆଜି ଗୋଟେ ଆମର ସେପଟେ ଯେଉଁ ପୋଖରୀ ଅଛି, ଚନ୍ଦନ ପୋଖରୀ, ତାରପଟେ ଆମର ରୁମ୍ ଅଛି। ଆଉ ଏପଟେ ଆମ ସମସ୍ତଙ୍କର ବାବାମାନଙ୍କର ଏପଟେ ରୁମ୍ ଅଛି। ଠାକୁରଙ୍କ ମାନେ ମନ୍ଦିର। ଫଟୋ ଉଠା ଭାରି ଦରକାର।
ଠାକୁରଙ୍କର ଏଠି ଆମର ଅଛି ପାଦ ପଦ୍ମ ଆଉ ସବୁ ଏଠି ଫଟୋ। ଆଉ ଆମର ଏଠି ସବୁ ଦେଖନ୍ତୁ, ମାନେ ଏତେ ସୁନ୍ଦର ଫଟୋ ଅଛି ଠାକୁରଙ୍କର ସମାଧି ଭିତରେ। ଆପଣ ବେଶୀ ଦେଖେଇ ପାରିବେନି, କାହିଁକିନା ଏଲାଉ ନାହିଁ। ବହୁତ ମାନେ କେୟାରଫୁଲ୍ ହ୍ୟାଣ୍ଡେଲ ମାନେ ଆମେ ଇଏ କରୁଛୁ। ଆଉ ଠାକୁରଙ୍କ ତ ଏପଟେ ଆମର ଠାକୁରଙ୍କ ସ୍ଥାପିତ ଇଏ ଦେଖିପାରୁଥିବେ। ପହଡ଼ ଖୋଲା ଯାଇନି, ଗେଟ୍ ଖୋଲା ଯାଇନି, ସେଥିପାଇଁ ଭଜନ ଏଇନେ ଖୋଲାଯିବ। ଚାହା ସ୍ପେଶାଲ ଗରମ ଗରମ ଟି ମିଳିବ ଏଠି। ଗୁରୁମାନଙ୍କ ତ ରାଜ ଏଠି। ଆଉ ଆମର କରମଳାଙ୍କ ଗେଟ୍ ସାମ୍ନାରେ ଯେଉଁ ଛୋଟ ସ୍ମଲ୍ ମାର୍କେଟଟା ଅଛି। ସେଇଟା ଆମେ ସିଧା ଆମର ଠାକୁରଙ୍କ ଗେଟ୍, ମେନ୍ ଗେଟ୍ ସାମ୍ନାରୁ ରାଇଟ୍ ସାଇଡ଼୍ରେ ଅଛି ଆମର ନନାଙ୍କ ଢାବା। ଆଉ ସେଇଠି ଆପଣମାନେ ଗରମ ଗରମ ସ୍ପେଶାଲ ଖାଇବା ଖାଇପାରିବେ। ତେଲ ଭାଜି ଜିନିଷ, ମିଠା ଜିନିଷ, ଛେନା, ଯେଉଁ ମାନେ ଆଇଟମ୍ ଖାଇପାରିବେ ଆପଣ ଗରମ ଗରମ ଏଠି ପାଇପାରିବେ କରମଳାରେ, ନା ଦିନରେ ହଉ କିମ୍ବା ରାତିରେ ହଉ କିମ୍ବା ସନ୍ଧ୍ୟାବେଳେ ହଉ। ତ ବର୍ତ୍ତମାନ ଆମେ ନାଇଟ୍ରେ ଯେଉଁ କରମଳାଙ୍କର ସାମ୍ନାରେ ଯେଉଁ ଟିକେ ମାର୍କେଟ ଅଛି, ଛୋଟ ସ୍ମଲ୍ ମାର୍କେଟ, ସେଇଟାରେ ଆମେ ବୁଲାବୁଲି କରୁଛୁ। ମାନେ ଭଲ ମାର୍କେଟ ଯେମିତି ଅଛି, ସବୁ ଭଲ ଅଛି, ସବୁ ଜିନିଷ ମିଳୁଛି, ଆଭେଲେବଲ୍ ଅଛି ସବୁ ଜିନିଷ।
ନମସ୍କାର। ମୁଁ ଏତିକି କହିବି ଯେ କରମଳା ଆସିକି ଆମେ ବହୁତ ଶାନ୍ତିରେ, ବହୁତ ଆନନ୍ଦରେ ରହିଥିଲୁ। କିନ୍ତୁ ଯେବେ ଆମେ ରୁମ୍କୁ ଆସିଲୁ, ରୁମ୍ ଯେବେ ଆମକୁ ମିଳିଥିଲା, ଦେଖିଲୁ ଆମେ ଏଠି ବହୁତ ଯିଏ ଆଗରୁ, ଆମ ଆଗରୁ ଯିଏ ରହିଥିଲେ, ବହୁତ ଅପରିଷ୍କାର, ବହୁତ ଅପରିଚ୍ଛନ୍ନ ଭାବରେ ସେ ମାନେ ପରିଷ୍କାର କରିଥିଲେ, ବହୁତ ପରିଷ୍କାର ସୁତୁରା ରହିଥିଲେ। ଆମେ ଆସିକି ଫାଷ୍ଟ ବହୁତ ସଫା କଲୁ, କ୍ଲିନ୍ କଲୁ, କ୍ଲିନ୍ କରିକି ରହିଲୁ। ଆମେ ଏତିକି କହିବୁ ଯେ ଯିଏ ବି ଭକ୍ତ ଭାଇ ଆସିକି ଏ ରୁମ୍ରେ ରହୁଛନ୍ତି, ପ୍ଲିଜ୍ ଆପଣ ଟିକେ ସଫାସୁତୁରା କରିକି ରୁହନ୍ତୁ। ଆଉ ଯିବା ଟାଇମ୍ରେ ବି ଏତିକି କହିବୁ, ଟିକେ ସଫାସୁତୁରା କ୍ଲିନ୍ କରିକି ଗଲେ ଆମେ ବାକି ଯେତିକି ଆମର ସବୁ ଅଛନ୍ତି, ଆମ ବାବାମାନେ ପାଇବୁ।
ତ ଆମେ ଏତିକି କହିବାକୁ ଚାହୁଁଛୁ, ଯେଉଁ ଭକ୍ତ ଭାଇମାନେ ଆସୁଛନ୍ତି, ଏ ରୁମ୍ ଟିକେ କ୍ଲିନ୍ କରନ୍ତି,
ଭକ୍ତ ଭାଇମାନେ ଆସୁଛନ୍ତି, କ୍ଲିନ୍ କର, ସଫାସୁତୁରା କରନ୍ତୁ। ନିଜେ କ୍ଲିନ୍ ହେଲେ, ଆପଣ ନିଜେ ସଫାସୁତୁରା ଯେତେ ରହିବେ ସେତେ ଆଶ୍ରମ ସଫା ରହିବ।
ସେତେ ଭଲ।
କେତେ ଆଶ୍ରମ ବାହିରେ ପରିଷ୍କାର ଏତେ ରହୁଛି, ଆପଣଙ୍କ ରୁମ୍ ଏତେ ମାନେ ଅପରିଷ୍କାର ରହିବେ, ନିଜ ପ୍ରତି ନିଜ ଇଏ ପ୍ରତି।
ଆଉ ହେଉଛି ଆମେ ଏବେ କରମଳାରୁ ଆମେ ଏବେ ବିଦାୟ ନେବୁ। ଆଉ ପୁଣି ପୁରୀ ଗଲେ ଆମ ସାଙ୍ଗେ ଭିଡ଼ିଓ ବନେଇଲେ ଆମ ସାଙ୍ଗରେ ରହିବେ, ଦେଖିବେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।